ମୋ କଥା ଶୁଣ ପ୍ଲିଜ, ଯାଅନି ରାଜ, ପ୍ଲିଜ ଶୁଣ ରାଜ।
ନନ୍ଦିନୀ, ମତେ ବୁଝେଇବା ପାଇଁ ଚେଷ୍ଟା କର। ସେପଟେ କିରଣ ମତେ ୱେଟ୍ କରିଛି, ମୁଁ ଆଉ ଏଠି ଲେଟ୍ କରିପାରିବିନି।
ମୁଁ ସବୁ ବୁଝିପାରୁଛି ରାଜ, କିନ୍ତୁ ତମେ ବୁଝିପାରୁନ ଯେ ତମେ ଏବେ ଆଉ ସିଙ୍ଗଲ ହେଇକି ନାହଁ। ଏବେ ତମେ ମ୍ୟାରେଡ୍, ତମର ଜଣେ ସ୍ତ୍ରୀ ଅଛି। ଆଉ ତମ ସ୍ତ୍ରୀ ହିସାବରେ ଏତେ ରାତିରେ ତମକୁ ବାହାରକୁ ଯିବା ପାଇଁ ମନା କରିବାର ଅଧିକାର ମୋର ଅଛି।
ଓକେ ନନ୍ଦିନୀ, ମୁଁ ଜାଣିଛି ତମେ ମୋ ସ୍ତ୍ରୀ, ହେଲେ ତା ମାନେ ଏଇଆ ନୁହେଁ ଯେ ମୁଁ କୁଆଡ଼େ ଯିବି ଆଉ କାହାକୁ ଦେଖା କରିବି ସେଥିପାଇଁ ତମଠୁ ପରମିସନ୍ ମାଗିବି। ଦେଖ ନନ୍ଦିନୀ, ତମେ ଯେତେବେଳେ ବାହାରକୁ ଯାଅ ମୁଁ ତମକୁ କେତେବେଳେ ମନା କରିଛି? ନାଇଁ ନା? ତାହେଲେ ମୁଁ ଯେତେବେଳେ ବାହାରକୁ ଯାଉଛି ତମେ କ'ଣ ପାଇଁ ମନା କରୁଛ?
ସେ କଥା ନୁହେଁ ରାଜ।
ଥାଉ, ତମର ଆଉ କିଛି କହିବା ଦରକାର ନାହିଁ। ତମେ ମୋ ସ୍ତ୍ରୀ ଏଇଟା ସତ, ହେଲେ ତମକୁ ଛାଡ଼ି ମୋର ବି ଗୋଟେ ପର୍ସନାଲ ଲାଇଫ୍ ଅଛି। ଆଉ ମୋ ଲାଇଫ୍ରେ ଫ୍ରେଣ୍ଡସ୍ ମାନଙ୍କର ଇମ୍ପୋର୍ଟାନ୍ସ କେତେ ସେଇଟା ମୁଁ ଭଲ ଭାବରେ ବୁଝିଛି।
ରାଜକୁ ଯିବାକୁ ଦେ ନନ୍ଦିନୀ। ଆରେ ଆମେ ସମସ୍ତେ ଜାଣିଛୁ କିରଣ ହଉଛି ରାଜଙ୍କର ବେଷ୍ଟ ଫ୍ରେଣ୍ଡ। ଆଉ ତା ଛଡ଼ା ତୁ ଯଦି ସବୁ କଥାରେ ରାଜକୁ ନିଜ ଇଶାରାରେ ନଚେଇବୁ ବୋଲି ଚାହୁଁଛୁ, ସେଇଟା କେମିତି ହବ କହିଲୁ? ଯେତେ ଯାହା ବି ହେଲେ ରାଜ ହଉଛନ୍ତି ପୁରୁଷ ପିଲା, ତାଙ୍କର ବି ତ ଗୋଟେ ପର୍ସନାଲ ଲାଇଫ ଅଛି ନା ନାଇଁ? ଦେଖ ମତେ, ମୁଁ ରବିଙ୍କୁ ଫ୍ରିଡମ୍ ଦେଇଛି ନା କ'ଣ ରବି? ମୁଁ ଠିକ କହୁଛି ନା?
ହଁ, ତମେ କ'ଣ କେବେ କିଛି ଭୁଲ କହିପାର? ତମେ ମତେ ବହୁତ ଫ୍ରିଡମ୍ ଦେଇଛ, ମୋ ବେକରେ ଗୋଟେ ଲମ୍ବା ରସି ବାନ୍ଧିକି ଛାଡ଼ି ଦେଇଛ। ମୋର ଯୁଆଡ଼େ ଇଚ୍ଛା ମୁଁ ସିଆଡ଼େ ଯାଇପାରିବି, ହେଲେ ଫେରିଲା ବେଳକୁ ସେଇ ରସିଟା ମୋ ବେକ ସେମିତି ଥିବ ନା?
ଦେଖ ରାଗିଣୀ ଅପା, ଏଇଟା ହଉଛି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରର କଥା, ତେଣୁ ୟା ଭିତରେ ତମେ ମୁଣ୍ଡ ନ ପୁରେଇଲେ ଭଲ ହବ।
ନନ୍ଦିନୀ ଭାଉଜ, ଏସବୁ ଭୁଲ କଥା। ରାଗିଣୀ ଏକଦମ ଠିକ କଥା କହୁଛନ୍ତି। ତମେ କାହିଁକି ତାଙ୍କ ମୁଣ୍ଡ ନ ଖେଳିବା ପାଇଁ ମନା କରୁଛ? ମତେ ଗୋଟେ କଥା କହିଲ, ଆମ ରାଜ ତମକୁ କେତେ ସପୋର୍ଟ ନ କରୁଛି, ହେଲେ ତମେ ତା ଲାଇଫଟାକୁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଛ? No, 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 it's not fair, no.
Nandini, ତମର ଆଉ ବେଶୀ ଚିନ୍ତା କରିବା ଦରକାର ନାହିଁ। ଯାଅ ଏବେ ଶୋଇପଡ଼, ମୋର ଫେରିଲା ବେଳକୁ ଟିକେ ଲେଟ୍ ହେବ। ଆମେ କାଲି ସକାଳେ ଏ ବିଷୟରେ କଥା ହେବା।
ରାଜ, ରାଜ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।